ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋ ରାସ୍ତା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେ। ଆମେମାନେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଇଟା ହେଇଗଲା ସୋମବାର ଦିନର ନା 3 ବଜାର ଭିଡ଼ିଓ ଏ, ଯେନ୍ଟାକି ଆମେ ଯାଇଥିଲୁ ସରବଗଡ଼ ଡ୍ୟାମ୍, ତାର୍ ପରେ ଫେରିକିନା ଆସିଲୁ ଏଇଟା ସ୍ୱପ୍ନେଶ୍ୱର ବାବାଙ୍କର ମନ୍ଦିର ନେକେ ବେଲସରା। ଆମର୍ ମୋର୍ ମା ଘରନୁ ଏଇଟା ହଉଛେ 13 କିଲୋମିଟର ଅଛେ। ଆଉ ବହୁତ ଦିନ ମୋର୍ ବିହାର ବର୍ଷେ ଆମେ ଆସିଥିଲୁ, ମୋର୍ ମ୍ୟାରେଜ୍ ନୂଆ ନୂଆ ମ୍ୟାରେଜ୍ ହେଇଥିଲା ଆଉ ଆଜ୍ଞା ସାଙ୍ଗେ ଯାଇଥିଲୁ ମନ୍ଦିରକେ। ଆଉ ବାବାଙ୍କର ଦର୍ଶନ କରବାର୍ ଲାଗି ମୋର୍ ବହୁତ ଇଚ୍ଛା ଥିଲା, ଯେନ୍ଟାକି ମୁଇଁ ଆସି ନାଇଁ ପାରୁଥିଲି। ଆଉ ଭଗବାନଙ୍କର ଡୋରି ନାଇଁ ଲାଗଲେ ନାଇଁ ଆସନ୍ ବେଲେ ଭଗବାନ ଇଟା ହିଁ ଡୋରି ଲଗାଲେ ଏଥର, ବେଲେ ବାବାଙ୍କେ ଇଟା ଦର୍ଶନ କରବାର୍ ଲାଗି ଯାଇଥିଲୁ। ବାକି ସୋମବାର ଥିଲା, 3, 3:30, ମାନେ 3:20 ଆଡ଼କେ ହେଇଥିଲା ନ, ଭିଡ଼ ଭାଡ଼ ନାଇଁ ଥାଇ। ଆଉ ଏଟା ଦେଖୁନ୍, ପୂଜାରୀଙ୍କର ଘର୍ ଏ। ଆଉ ଇଟା ନା ଗୋଟେ ରହସ୍ୟମୟ ମନ୍ଦିର ଏ କହେସନ୍। ମୁଇଁ ତ ନାଇଁ ଜାନି ଠିକ୍ ସେ, ବାକି କହେସନ୍ଟା ଶୁନିଛେଁ। ଆଉ ଇ ଜାଗାରେ ନା ବହୁତ ବେଲେ ବହୁତ ଭିଡ଼ ହେସନ୍ ସୋମବାର ବେଲକେ, ଶିବରାତ୍ରି ବେଲକେ। ଇନ ବିହାନୁ ଧରିକିନା ମାନେ ମ୍ୟାରେଜ୍ ଫେରେଜ୍, କାଣା କି କହେସନ୍, ମାନେ ବାର୍ଥଡେ, ଏକ୍ସିଆ ଭୁଜି ସବୁ ସବୁ ଇନ କରସନ୍। ଆଉ ଇଟା ଘର୍ ମାନେ ଦେଖୁନ୍, ଯେ ମ୍ୟାରେଜ୍ ଫେରେଜ୍ କଲେ ଇନୁ ଭଡ଼ା ଭୁଡ଼ି ନେଇସନ୍। ଆଉ ମନ୍ଦିରଟା ନା ଚେଞ୍ଜ ବହୁତ ହେଇଗଲାନ, ମାନେ 10 ବରଷ ଆଗରୁ ଆଉ ଅଲଗା ଟିକେ ଥିଲା, ଆଉ 10 ବରଷ ପରେ ନା ଆଉ ଟିକେ ଚେଞ୍ଜ ହେଲାନ। ଆଉ କହେସନ୍ ଇ ମନ୍ଦିରଟା ମାନେ ଆପେ ହେଇଛନ୍ ଭଗବାନ, ତାଙ୍କର ଆପେ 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 ମନ୍ଦିର ବି ଗଢ଼ି ହେଇଛେ। ଆଉ ଦେଖୁନ୍, ଇଟା ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବାଙ୍କର ମନ୍ଦିର ଏଇଟା। ଆଉ ଆମେମାନେ ସମସ୍ତେ ଏଇଟାକେ ଯାଉଛୁ। ଆଉ ମୁଇଁ ବହୁତ ଖୁସି ବୋଲେ ବହୁତ ଖୁସି ଲାଗଲା। ମାନେ 5 ବରଷ ହେଇଥିଲାନ ମୁଇଁ ବାବାଙ୍କର ଦର୍ଶନ କରି ଯିମି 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 ହଉଥିଲି, କିନ୍ତୁ ବାବା ମାନେ ମୋତେ ନାଇଁ ଡାକୁଥିଲେ ତାଙ୍କର ପାଖ୍କେ କହିଲେ ଚଲେ। ଆଉ ଇଟା ବାବା ତାଙ୍କେ ଦର୍ଶନ କରବାର୍ ଲାଗି, ଖୁଲା ଦର୍ଶନ କରବ କହେଲା ଭଳିଆ ପୁରା ଖାଲି ଟାଇମ୍ରେ ଆମେ ଇଟା ଆସିଛୁଁ ଦେଖୁନ୍। ଆଉ ଭଗବାନକେ ନା ପୁରା ମନ ଭରିକିନା ମୁଇଁ ଦର୍ଶନ କଲି, ମୋତେ ବହୁତ ଖୁସି ଲାଗଲା, ବହୁତ ଭଲ୍ ଲାଗଲା। ମାନେ 2022 ଲାଷ୍ଟ ଟାଇମ୍ରେ ହେଲେ କମ୍ ସେ କମ୍ ଭଗବାନଙ୍କର ମୁଇଁ ଭଲସେ ଦର୍ଶନ କରିପାରିଲି। ଆଉ ଦେଖୁନ୍, ଇ ମନ୍ଦିରଟା ନା ବହୁତ ବୋଲେ ବହୁତ, କେତେ ବର୍ଷର ଆଜି ମୁଇଁ ତ କହି ନାଇଁ ପାରେ, ବାକି ବହୁତ ପୁରାନା ମନ୍ଦିର ଏ। ଆଉ ଇଟା କହେସନ୍ ଆପେ ଆପେ ଭଗବାନ ହେଇଛନ୍, ମନ୍ଦିରଟା ବି ଆପେ ଗଢ଼ି ହେଇଛନ୍। ଆଉ ଗୁଟେ ରାତିରେ ପରେ ସାତଟା ବନ୍ଦ ତାର୍ ଆପେ କୁଡ଼ି ହେଇଥିଲେ, ମାନେ ବନ୍ଦ ହେଇଥିଲା, ଯେନ୍ଟାକି ଏଛେନି ଇଏ ହେଇଗଲାନ ବୋଲି କହେସନ୍। ବାକି ମୁଇଁ ସିଆଡ଼େ ତ ନାଇଁ ଯାଇ ଆଉ ନାଇଁ ଦେଖି। ଆଉ ଦେଖୁନ୍, ଇଟା ଆପେ ଆପେ ମନ୍ଦିର ହେଇଛନ୍, ଯେନ୍ଟାକି ନା ପଥରଟା ମାନେ ପଥର ଉପରେ ପଥର ଥୁଆ ହେଇଛେ, ତାର ଉପରେ ଯାକିର୍ ମନ୍ଦିରଟା ବନା ହେଇଛେ। ଆଉ ଇଟା ମାନେ ଯାହା ଆପଣମାନେ ପଥର ମାନେ ଦେଖୁଛନ୍, ସେଟା ହିଁ ଅରିଜିନାଲ ମନ୍ଦିର ଏ, ମାନେ ଯେନ୍ଟାକି ଭଗବାନ ଆପେ ମାନେ କରି ହେଇଛେ ବୋଲି କହେସନ୍ ସମସ୍ତେ। ଆଉ ଆମେମାନେ ବି ସେଟାକେ ବିଶ୍ୱାସ କରସୁଁ ଯେନ୍ଟା କହୁଛନ୍। ଆଉ ଇଟା ଦେଖୁନ୍, ସବୁ ପଡ଼ିଯିବା, ଦେହ ଉପରେ ପଡ଼ିଯିବା ପଡ଼ିଯିବା ହଉଛେ। ବହୁତ ବର୍ଷର ଇଏ ମନ୍ଦିର ଏ। ବାକି କେଭେ ତ କିଛି କାହାରି ଭଗବାନ ମାନେ ନୁହେଁ ହୁଏ ଆଉ ନାଇଁ ବି ହୁଏ, କାଁଜେ ବୋଲେ ଭଗବାନ ଅଛନ୍, ଭଗବାନ ତାଙ୍କର୍ ଲାଗି ତ ଦୁନିଆ ଏ। ଆଉ ଭଗବାନ କାଣା କାହାର ଅସୁବିଧା କରିବେ କେଁ? ଆଉ ଇନେ ନା ମନ ଭରିକିନା କହେସନ୍ ଭଗବାନ ପାଖେ, ଭଗବାନ ମନରୁ ଡାକଲେ ତ ସବୁ ସବୁ ଜାଗାରେ ଭଗବାନ ଅଛନ୍। ବାକି ଇ ଜାଗାକେ ଯଦି ମୋର୍ ମା କହେସନ୍ ଯେ ଶୁନିଛେଁ, ଥରେ କାହାକେ ଦେଖା ନାଇଁ ଯାଉଥିଲା, ମା କହୁଥିଲେ ମନ୍ଦିର ଗେଟ୍କେ ମୁଇଁ ଢୁକଲା ବେଲକେ ଦିଟା ମାନେ ଏନ୍ତା ଇଏ ବାବା ଝୁଲୁଥିଲେ, ଯେନ୍ଟାକି ଦେଖ ଦେଖ ବେଲେ କେହି ନାଇଁ ଦେଖୁଥିଲେ, ମୁଇଁ ହିଁ ଦେଖୁଥିଲି କହେସନ୍। ବେଲେ ହେନ୍ତା ମନରେ ଭଗବାନଙ୍କର୍ ନାଁ ନେଇକି ଗଲେ ନା ଭଗବାନ ସମସ୍ତଙ୍କୁ ଦେଖା ଦେସନ୍। ଆଉ ବହୁତ ଖୁସି ଲାଗଲା, ସେଥିର୍ଲାଗି ନା ମୁଇଁ ଆପଣମାନଙ୍କୁ ବି ବାବାଙ୍କର ଦର୍ଶନ ଟିକେ କରେଇ ଦଉଛେଁ। ଆଉ ଆପଣମାନେ ଯଦି ଦେଖିଛନ୍ ବେଲେ ତ କିଛି ନାଇଁ, ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ତ ପ୍ରାୟ ସମସ୍ତେ ଜାନିଛନ୍, ସୁନ୍ଦରଗଡ଼ ଝାରସୁଗୁଡ଼ାରେ ବି ଜାନିଥିବେ, ବାକି ସମ୍ବଲପୁର ସାଇଡ଼୍ର ଏତେ ନାଇଁ ଜାନିଥିବେ। ଯଦି ଆପଣମାନେ ଚାହିଁବେ ବେଲେ ଯାଇପାରବେ। ସୁନ୍ଦରଗଡ଼ନୁ ସେ ଆଡ଼କେ ମାନେ ହେନ୍ତା 15 କିଲୋମିଟର ହେବା ସୁନ୍ଦରଗଡ଼ନୁ। ଆଉ ମୋର୍ ମା ଘର ଆଡ଼ୁ ତ ଏଇଟା 13 କିଲୋମିଟର, 13-14 କିଲୋମିଟର ଅଛେ, ବେଶୀ ନାଇଁନ। ଆଉ ଦେଖୁନ୍, ଭଗବାନକେ ବି ଆପଣମାନେ ଭିତରୁ ଟିକେ ଦେଖୁନ୍, ଦର୍ଶନ କରି ପକଉନ୍। କେତେ ବଢ଼ିଆ ସୁନ୍ଦର ଭଗବାନକେ ଆମେ ଖାଲି ଦର୍ଶନ କଲୁ। ଯେନ୍ ଟାଇମ୍ରେ ମୁଇଁ ଯେତ୍କି ଟାଇମ୍ ବି ଯାଇଛେ ନା, ସବୁବେଲେ ବହୁତ ଭିଡ଼ ଟାଇମ୍ରେ ହିଁ ଯାଇଛୁ ଇନକେ।
ଯେନ୍ଟାକି ମୁଇଁ ହେତେ ଭଲ୍ସେ ଦର୍ଶନ କରି ନାଇଁ ପାରି ବାବାଙ୍କର୍। ଆଉ ଇ ମନ୍ଦିରରେ ନା ମୋର୍ ନାନୀକେ ମ୍ୟାରେଜ୍ କରିଥିଲୁ, ମୋର୍ ଉପରର୍ ନାନୀକେ ଇ ମନ୍ଦିରରେ ହିଁ ମ୍ୟାରେଜ୍ କରାହେଇଥିଲା ତାର୍ ମ୍ୟାରେଜ୍। ସେ ଟାଇମ୍ରେ ଆସିଥିଲି। ଆଉ କଲେଜ ପଢ଼୍ଲା ଟାଇମ୍ରେ ନା ବହୁତ ଥର ଆସିଥିଲି। ବହୁତ ଥର ବେଲେ ନାଇଁ ହେଲେ ବି ଚାରି ଥର କେତେ ଆସିଥିଲି। ଆଉ ତାର୍ ପରେ ହେନ୍ତା ମଝି ମଝିରେ କେବେ କେବେ ହେନ୍ତା ଆସିଛୁଁ। ଆଉ ଇଟା 10 ବର୍ଷ ବାଦ ମୁଇଁ ବାବାଙ୍କର୍ ଦର୍ଶନ କରି ଆସିଛେଁ। ଆଉ ଛୁଆମାନେ ତ ବହୁତ ଖୁସି ହଉଥାନ୍, ନିନି ତ ପଚରଉଥାଏ ଖାଲି କେନ୍ତା ହେଇଛନ୍, କାଣା ହେଇଛନ୍ ବୋଲି। ଆଉ ଆପଣମାନେ ଯଦି ନାଇଁ ଦେଖିଛନ୍ ବେଲେ ଆସବେ, ଦେଖିକିନା ଯିବେ, ବାବାଙ୍କର୍ ଦର୍ଶନ କରିକି ଯିବେ। ଆଉ ଏଇଟା ଗୋଟେ ହନୁମାନ ମନ୍ଦିରଟେ ଅଛେ। ଆଉ ମୁଇଁ ତ ବେଶୀ ଦେଖେଇ ନାଇଁ ପାରି, କାଁଜେ ହଡ଼ବଡ଼ି ଥିଲା, ଆମକେ ଯିବାର୍ ଥିଲା ବେଲେ ବାହାର୍ ଆଡ଼େ ନାଇଁ ଦେଖି। ଇନେ ବହୁତ ବଡ଼ ବଡ଼ ପାହାଡ଼ ମାନେ ଅଛେ, ଯେନେ କି ଜଙ୍ଗଲ ବି ଅଛେ, ଆଉ ପାହାଡ଼ ଉପରେ ବି ମନ୍ଦିର ଗୁଟେ ଅଛେ କହେସନ୍। ବାକି ମୁଇଁ କେଭେ ନୁହେଁ ଯାଏ ସେ ଜାଗାକେ, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ସବୁ ଆଡ଼ର୍ ଭ୍ୟୁଟା ନାଇଁ ଦେଖେଇ ପାରି। ଜଷ୍ଟ ମନ୍ଦିରକେ ଆସିଛୁଁ, ସେ ମନ୍ଦିରର ମାନେ ଭ୍ୟୁଟା ଆପଣମାନଙ୍କୁ ଦେଖେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ଆମେ ବାହାରି ବି ପଡ଼ଲୁନ, ଦର୍ଶନ କଲୁନୁ। ଆଉ ଏଇଟା ଆଉ ଦେଖୁନ୍, ବାହାରେ ଆମେ ଠିଆ ହେଇଛୁ। ଆଉ ଇନ ନା ଗୁଟେ ଅନାଥ ଆଶ୍ରମ ଅଛେ, ଯେନ୍ଟାକି ଦେଖୁନ୍ ସେଟା ଏଇଟା ଅନାଥ ଆଶ୍ରମ ଅଛେ। ଆଉ ବହୁତ ବଡ଼ଟେ ଅଛେ ଅନାଥ ଆଶ୍ରମଟା, ସେନେ କି ଅନାଥ ଛୁଆମାନଙ୍କୁ ରଖସନ୍। ଆଉ ହେନେ ବହୁତ ଜନ୍ ବହୁତ କିଛି ଡୋନେଟ୍ କରସନ୍। ଆଉ ମେନ୍ ଗେଟ୍ଟା ନା ମନ୍ଦିରନୁ 3 କିଲୋମିଟର ଆଗକେ ଅଛେ ସେଟା। ତାର୍ ପରେ ଘରକେ ଆସିଲା ପରେ ରାତି ଆମେ ଆମର୍ ଜଗନ୍ନାଥ ମନ୍ଦିର, ଆମର୍ ଗାଁର ଜଗନ୍ନାଥ ମନ୍ଦିର, ସେନ୍କେ ଆମେ ବୁଲି ଯାଇଥିଲୁ। ବେଲେ ସେତେବେଲେ ଲାଇନ୍ ପାୱାର କଟ୍ ହେଇଯାଇଥିଲା, ବେଲେ ମୁଇଁ ଆପଣମାନକେ ଆଉ ଭିତର୍ ଆଡ଼େ ଆଉ ଦର୍ଶନ ନାଇଁ କରେଇ ଦେଖିନ। ତାର୍ ପରେ ମୋର୍ କାକା ଘରମାନଙ୍କୁ ଟିକେ ଟିକେ ଇଟା ଆମେ ଯାଇଥିଲୁ ସବୁ କାକା ଘରମାନକେ। ବାକି କାଣା ହେଇଛେ କି ଲାଇନ୍ ନାଇଁ ଥିଲା ବେଲେ ଭଲସେ ମୋର୍ ମୋବାଇଲ୍ ତ ହେନ୍ତେ ଠିକ୍ ନାଇଁନ, ବେଲେ ଭଲସେ ମୁଇଁ ଆଉ କାହାକେ ଦେଖେଇ ଦୁଖା ନାଇଁ ପାରିନ। ଆଉ ଇଟା ଆମର୍ ଘର୍ ପାଖର୍, ଆମର୍ ପୁରୁଣା ଘର୍ ପାଖର୍, ଆମ କେଉଁଟ ଘରର୍ ବାଇ ଆଉ ଦାଦା ଆନ୍, ତାଙ୍କେ ବି ଇଟା ମୁଇଁ ଟିକେ ଭିଡ଼ିଓ କରେଇ ଦେଇଛେଁ, ଆପଣମାନଙ୍କୁ ଦେଖେଇ ଦଉଛେଁ। ତାର୍ ପରେ ମୋର୍ କାକା ଘରକେ ଇଟା ଆସିଲୁ, ମୋର୍ ନିଜର୍ କାକା, ମାନେ ମୋର୍ ବାପାର ଭାଇ, ଇଟା କାକା ଆଉ କାକି ଆନ୍, ତାଙ୍କର୍ ଘରେ ଇଟା। ବୋଲେ ମୋର୍ କାକି ଇଟା ପିଆଜ୍ ଶାଗ୍ ଚତୁର ମାନେ ବାଛୁଥିଲେ, ଯେ ଏଟା କହୁଥିଲେ, ଇଟା କାଣା ଭିଡ଼ିଓ କରିଦଉଛ ଗୋ କହିଲେ ଯେ, ମୁଇଁ କହିଲି କାଁ ହେଲା, ମୋର୍ କାକା କାକି ଘରେ ଆସିଛେଁ ବୋଲି ହେଲେ ତ କହେମି ବୋଲି କହିଲି। ଏଇଟା ମୋର୍ କାକି ଆନ୍ ଆଉ ମୋର୍ କାକା ଆଉ ଆମର୍ ଭାଇ ଥିଲେ, ଆଉ ଏଇଟା ଆମେ ଯାଇଥିଲୁ। ନା ଆସିକିନା ଆଉ ଗୁଟେ କାକି ଘର୍ ନଥିଲା। ଆମର୍ କୁଟୁମ୍ଟା ବଡ଼ଟେ କୁଟୁମ୍ ଅଛନ୍, ବାକି ଆମେ ରହେସୁଁ ଅଲଗା ସାଇଡ଼୍ରେ, ରୋଡ଼ ପଏଣ୍ଟ ଆଡ଼େ। ଆଉ କାକି ଘର୍ ମାନେ କାକା କାକି ମାନେ ଯେତେ ବସ୍ତି ଭିତରେ ରହେସନ୍। ବେଲେ ମୁଇଁ ଆଉ ଆମେ ସବୁବେଲେ ମୁଇଁ ହେନ୍ତା ଜାନା ଆନା କରି ନାଇଁ ପାରୁଁ, କେବେ ବେଲେ ଘରେ ଲାଗି ଗଲେ। ଏଇଟା କାକି ଘରକେ ନିନି ଆଗରୁ ଆସିଥିଲା, ବେଲେ ବାଦାମ ଦେଇଥିଲେ। ଆଉ ଏଇଟା ମୋର୍ ଭାଇ ଛୁଆ ଯାଇଥିଲା ପୁରୀ, ବେଲେ କାକି ଇଟା ପ୍ରସାଦ ବାହାର କରୁଥିଲେ, ଏଇଟା ଖାଅ ବୋଲିକିନା। ଆଉ କାକା କାକି ମାନେ ସମସ୍ତେ ବହୁତ ଶୋକ କରସନ୍, ହେଲେ ଆମେ ମାନେ କିନି ଯାଇ ନାଇଁ ପାରୁ ହେନ୍ତା ଟାଇମ୍ରେ, ଯାଇକିନା ହେନ୍ତେ ବେଶୀ ରହେବାର୍ ନାଇଁ। ତାର୍ ପରେ ଏଇଟା ଆଉ ଗୁଟେ କାକି ଘରକେ ଆସିଛୁଁ, ବୋଲେ ସେ କାକି ଘରର୍ ବି ମୋର୍ କାକିର କାକାର ଝି ବି ସେ ଆସିଥିଲା, ବୋଲେ ସେ ତାର୍ନେ ବି ଭେଟ୍ ପଡ଼ିଗଲୁ। ଆଉ ଗୁଟେ କାକା ଘରକେ ବି ଗଲୁ, ସେନେ ବି ଆଉ ଗୁଟେ କାକାର ଝି, ମାନେ ଏଇଟା ଏକ୍ସମାସ୍ ଛୁଟି ଲାଗି ସମସ୍ତେ ସମସ୍ତଙ୍କର୍ ଘରକେ ଆସିଛନ୍। ବେଲେ ରୀତା ଗୀତା ସମସ୍ତେ ଆସିଥିଲେ, ବାକି ମୁଇଁ ଗୀତାର ଆଉ ଭିଡ଼ିଓ ଗୁଡ଼ା ତ ନାଇଁ କରି। ଆଉ ଭିଡ଼ିଓଟା ଆପଣମାନେ ଦେଖିବେ, ଭଲ୍ ଲାଗବେ ଲାଇକ୍ ଟିକେ କରିଦେବେ। ଯେନ୍ ଭିଡ଼ିଓଟା ଏଇନେ ମୁଇଁ ଏଣ୍ଡ କରୁଛେଁ, ବାଏ।